ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହେଇଗଲା ଭାଇ, ଠିକ।
ଧର, ହଁ, କୁହ ଏବେ।
ବର୍ତ୍ତମାନ କଟକରୁ ଏକ ତଟକା ଖବର ମିଳିଛି, ଯାହାକି ଯେ ଭୁବନେଶ୍ୱର ରୁ କଟକ ଆସୁଥିବା ଗୋଟେ ଯାତ୍ରୀବାହୀ ବସ୍, ଯାହାର ନାମ ଚନ୍ଦନ, କଟକର ଗୋପାଳପୁରଠାରେ ଗୋଟେ ସାଇକେଲ ଆରୋହୀକି ବଞ୍ଚେଇବାକୁ ଯାଇ ହଠାତ୍ କରି ବ୍ରେକ୍ ମାରିଦେବାରୁ ଭାରସାମ୍ୟ ହରାଇ ଏହି ବସ୍ଟି ଓଲଟି ପଡ଼ିଛି, ଯାହାଫଳରେ କି ଯେଉଁ ବସ୍ରେ ଯେଉଁମାନେ ଥିଲେ ଯାତ୍ରୀ, ବସ୍ ଯାତ୍ରୀ ମଧ୍ୟ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ଘଟିଥିବା ବେଳେ ବାକି 20ରୁ 30 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ପ୍ରତ୍ୟକ୍ଷ ପ୍ରକାଶ ଯେ ଭୁବନେଶ୍ୱର ରୁ କଟକ ଆସୁଥିବା ବେଳେ ଗୋପାଳପୁର ଛକଠାରେ ଜଣେ ପଥଚାରୀ ଏପଟେ ସାଇକେଲ ଧରି ଆସୁଥିବା ସମୟରେ ଏହି ପଥଚାରୀଙ୍କର ଜୀବନ ବଞ୍ଚାଇବାକୁ ଯାଇକି ଡ୍ରାଇଭର ଜଣକ ହଠାତ୍ କିନି ବ୍ରେକ୍ ମାରିଦେଇଥିଲେ, ଯାହାଫଳରେ କି ଭାରସାମ୍ୟ ହରାଇ ବସିଥିଲା ବସ୍ଟି ଏବଂ ଓଲଟି ଯାଇଥିଲା ରାସ୍ତା ମଝିରେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଟ୍ରାଫିକ୍ ଏସିପି, ଆମର ଜୋନ୍ ଏସିପି, ସଦର ଥାନା ଅଧିକାରୀମାନେ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ବସ୍ଟିକୁ ଉଦ୍ଧାର କରାଯାଇଛି। ଆଉ ଯାତ୍ରୀମାନଙ୍କୁ, ଯେଉଁ ଆହତ ଯାତ୍ରୀମାନଙ୍କୁ ସମସ୍ତଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଆଶୁ ଚିକିତ୍ସା ଲାଗି। କଟକରୁ ରଞ୍ଜିତ ମହାପାତ୍ର। କଟକର ବାକି ସମସ୍ତ ଖବର ଆମେ ଆଗକୁ ପ୍ରସାରଣ କରିବୁ। ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।